ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ବରତୁଣ୍ଡା ଇନ୍ଦିରା ପ୍ରିୟଦର୍ଶିନୀ ଉଚ୍ଚ ବିଦ୍ୟାଳୟରେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପରିଚାଳନା କମିଟି ସଭାପତି ରାଜେନ୍ଦ୍ର ପ୍ରଧାନ, ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଯୋଶୀ, ବିଭୂତି ପଟ୍ଟନାୟକ, ବୈଲୋଚନ ଗିନ୍ନା, ଶିକ୍ଷକ ଯୋଗେଶ୍ୱର ନାୟକ, ଚନ୍ଦ୍ରଶେଖର ସାହୁ, ପ୍ରଫୁଲ୍ଲ ମେହେର, ରୂପାନନ୍ଦ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ବିଶ୍ୱନାଥ ବାଗ, ଉମାକାନ୍ତ ବାଗ ପ୍ରମୁଖ ଯୋଗଦେଇ ବିଦାୟୀ ଗଣିତ ଶିକ୍ଷକ ସୁଭାଷ କୁମାର ମହାନ୍ତିଙ୍କ ଶିକ୍ଷାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିଲା ବୋଲି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଦାୟୀ ଶିକ୍ଷକ ଶ୍ରୀ ମହାନ୍ତିଙ୍କୁ ଉପଢୌକନ, ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏ ସମୟରେ ସମସ୍ତଙ୍କ ମଧ୍ୟରେ ଭାବବିହ୍ୱଳ ପରିସ୍ଥିତି ବିଦାୟୀ ସଭାରେ ଦେଖାଦେଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ସମେତ ସ୍କୁଲ ପରିଚାଳନା କମିଟି ସଦସ୍ୟ, ଗ୍ରାମବାସୀ ପ୍ରମୁଖ ଯୋଗଦାନ କରିଥିଲେ। ପୁରାତନ ଛାତ୍ର ରୁକ୍ମଣ ଧରୁଆ, ବେଣୁଧର ସାହୁ, ପ୍ରଶାନ୍ତ ବାଗ, ବନମାଳୀ ବିନାଟ, ପ୍ରଶାନ୍ତ ପଟ୍ଟନାୟକ, ଦୁର୍ଯ୍ୟୋଧନ ପୁଟା, ତ୍ରିଲୋଚନ ହେନା, ମହେଶ ସିଂ ଗିନ୍ନା, ବେଲାର ସିଂ ସାହୁ, ତ୍ରିଲୋଚନ ସାହୁ, କାନ୍ତ ପ୍ରଧାନ, ରୋହିତ କୁମ୍ଭାର, ବିଲେଶ ପ୍ରଧାନ, ଛାତ୍ରୀ ସୁନୀତା ସାହୁ, ପୁଷ୍ପାଞ୍ଜଳି ମାଝୀ, ବର୍ଷା ପଟେଲ, ବିଦୁସ୍ମିତା ସାହୁ, ଚୁଲେଶ୍ୱରୀ କେଉଣ୍ଟ ପ୍ରମୁଖ ଯୋଗଦାନ କରିଥିଲେ। ଶିକ୍ଷକ ସୁଶୀଲ କୁମାର ତ୍ରିପାଠୀ ସଭାରେ ସଂଯୋଜନା କରିଥିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।